ମୋଦିଙ୍କ 25 ବର୍ଷର ଶାସନ ଯାତ୍ରା ରାଜନୈତିକ ଜୀବନର ଏକ ମହତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2001 ଅକ୍ଟୋବର 7, ଅର୍ଥାତ୍ ଆଜିର ଦିନରେ ପ୍ରଥମ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ନିରବଚ୍ଛିନ୍ନ ଭାବରେ 25 ବର୍ଷର ଏ ଯାତ୍ରା। ଏ ଆଶୀର୍ବାଦ ପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଏବଂ ଏହି ମହାନ ଦେଶର ବିକାଶରେ ଯୋଗଦାନ ପାଇଁ ସେ ଅବିରତ ଉଦ୍ୟମ କରୁଥିବା କହିଛନ୍ତି। ତାଙ୍କ ଜୀବନ ସବୁବେଳେ ସରଳ ବୋଲି କହିଛନ୍ତି। ବିପଦରେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। ଭୂକମ୍ପରେ କିଛି ଧ୍ୱଂସ ସ୍ତୂପରେ ପରିଣତ ହୋଇଥିବା ବେଳେ ଆରମ୍ଭ ହୋଇଥିଲା ତାଙ୍କ ଶାସନ କାଳ। 2001 ଅକ୍ଟୋବର 3 ତାରିଖରେ ବିଜେପି ନେତୃତ୍ୱ ତାଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। 4 ଦିନ ପରେ 51 ବର୍ଷ ବୟସରେ ଗାନ୍ଧୀନଗର ରାଜଭବନରେ ଗୁଜରାଟର 14ତମ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଥିଲେ। ସେହି ସମୟକୁ ସ୍ମରଣ କରି ମୋଦି କହିଛନ୍ତି, ଲୋକେ ବିଶ୍ୱାସ କରିପାରୁନଥିଲେ ଯେ ଗୁଜରାଟ ପୁଣି ଉଠିପାରିବ। ଚାଷୀମାନେ ଶକ୍ତି ଏବଂ ଜଳ ଅଭାବ ସହ ସଂଗ୍ରାମ କରୁଥିଲେ। ଶିଳ୍ପ ଅଟକି ଯାଇଥିଲା। ଗୁଜରାଟ ପୁଣି ଆଗକୁ ବଢ଼ିଲା। ମା ହୀରାବେନଙ୍କ କଥା ସ୍ମରଣ କରିଛନ୍ତି ମୋଦି। ମା ତାଙ୍କୁ କହିଥିଲେ, ମୁଁ ତୁମ କାମ ବିଷୟରେ ଅଧିକ ଜାଣେନି, କିନ୍ତୁ ଦୁଇଟି ଜିନିଷ ମାଗୁଛି, ଗରିବମାନଙ୍କ ପାଇଁ କାମ କରିବ ଏବଂ କେବେ ଲାଞ୍ଚ ନେବ ନାହିଁ। ପରବର୍ତ୍ତୀ 12 ବର୍ଷରେ ମୋଦି ଗୁଜରାଟକୁ ଭାରତର ମଡେଲ ରାଜ୍ୟ ରୂପରେ ପରିଚିତ କରାଇଥିଲେ। 2013 ମସିହାରେ ୟୁପିଏ ସରକାର ବିରୋଧରେ ବଢୁଥିବା ଅସନ୍ତୋଷ ମଧ୍ୟରେ ବିଜେପି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। 2014 ଲୋକସଭା ନିର୍ବାଚନରେ ବିଜେପି ଭାରୀ ମତଦାନ ସହିତ ବିଜୟ ହାସଲ କଲା ଏବଂ ମୋଦି 26 ମେ 2014ରେ ଭାରତର 14ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେହିଦିନରୁ ସେ ନିରବଚ୍ଛିନ୍ନ ଭାବରେ ଦେଶର ଶାସନ ଭାର ସମ୍ଭାଳିଛନ୍ତି। ମୋଦି କହିଛନ୍ତି, ଗତ 11 ବର୍ଷ ଧରି ଆମେ ଏକାଠି ହୋଇ ଅନେକ ପରିବର୍ତ୍ତନ ଆଣିଛୁ। 25 କୋଟିରୁ ଅଧିକ ଲୋକେ ଦାରିଦ୍ର୍ୟରୁ ମୁକୁଳିଛନ୍ତି। ଭାରତ ଆଜି ବିଶ୍ୱ ଅର୍ଥନୀତିର ଏକ ଉଜ୍ଜ୍ୱଳ ନାମ। ଆମ ପ୍ରିୟ ଦେଶକୁ ସେବା କରିବା ମୋ ଜୀବନର ସର୍ବୋଚ୍ଚ ସମ୍ମାନ। ସମ୍ବିଧାନର ମୂଲ୍ୟବୋଧକୁ ନେତୃତ୍ୱ ଭାବରେ ଧରି ମୁଁ ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଆହୁରି ଅଧିକ ପରିଶ୍ରମ କରିବି ବୋଲି ମୋଦି କହିଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଶତପଥୀ, କିଭଳି ପ୍ରଥମେ ତ ଶୁଭେଚ୍ଛା ଜଣାଇବେ ମୋଦିଙ୍କର 25 ବର୍ଷର ଏ ଶାସନ ଯାତ୍ରା ଏବଂ 25 ବର୍ଷର ପୂର୍ତ୍ତି କହିପାରିବେ?
25 ବର୍ଷ ପୂର୍ତ୍ତି ନୁହଁ, 24 ବର୍ଷ ପୂର୍ତ୍ତି ପରେ 25 ବର୍ଷ ଆରମ୍ଭ ହେଲା। ଏଇଟା ଆରମ୍ଭ ହେଲା ନିରବିଚ୍ଛିନ୍ନ ଭାବରେ ସେ ମୁଖ୍ୟମନ୍ତ୍ରୀ। କିନ୍ତୁ ସେମିତି ଆପଣ ଦେଖିବାକୁ ଗଲେ, ମାନେ ମୋଦିଙ୍କି ମୁଁ କହିବି ଜଣେ ଯୋଗ୍ୟ ସନ୍ତାନ, ସେ ଅଯୋଗ୍ୟ ନୁହଁ। ତାଙ୍କୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରେ ବସା ହେଲା, ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର କିଛି ଅବଦାନ ବିଶେଷ କିଛି ନଥିଲା। 1995 ମସିହାରେ ଯେତେବେଳେ ବିଜେପି ପ୍ରଥମ ସରକାରକୁ ଆସିଲା ଗୁଜରାଟରେ କେଶୁଭାଇଙ୍କ ପଟେଲ ନେତୃତ୍ୱରେ, କେଶୁଭାଇ ପଟେଲ ସବୁ ସର୍ବୋଚ୍ଚ ନେତା ଥିଲେ। କିନ୍ତୁ ମଝିରେ ଶଙ୍କର ସିଂ ବାଘେଲା ତାଙ୍କର ବିଦ୍ରୋହ କାରଣରୁ ଅଳ୍ପ ସମୟ ପାଇଁ ସେ ମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ କଂଗ୍ରେସ ସହାୟତାରେ। ତାପରେ ପୁଣି କେଶୁଭାଇ ପଟେଲ ମୁଖ୍ୟମନ୍ତ୍ରୀ ହେଇଥିଲେ। 2001 ମସିହାରେ ହଠାତ୍ ଯୋଉ ଟାଇପର ଜିନିଷ ଘଟିଲା, କେଶୁଭାଇଙ୍କୁ ହଟେଇକି ମୋଦିକି ତାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ କରାଗଲା ଗୁଜରାଟରେ। ତେଣୁ ସେ ଗୁଜରାଟରେ ତାପରେ ନିରବିଚ୍ଛିନ୍ନ ଭାବରେ ତାର ପ୍ରତ୍ୟେକ ଇଲେକ୍ସନ ଜିତି ଆସିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ଥିବା କାଳରେ ଯୋଉ ରେକର୍ଡ ସେ କରିନଥିଲେ, 2022 ମସିହାରେ ସେ ସବୁ ସର୍ବୋଚ୍ଚ ସବୁ ରେକର୍ଡ ଭାଙ୍ଗିଗଲା। ଗୁଜରାଟରେ 182ରୁ 157 ସିଟ୍ ବିଜେପି ଜିତିଲା, ଯୋଉଟା କେବେ କେହି କେବେ ଆଶା କରୁନଥିଲେ। କଥା ହଉଛି, ନିର୍ବାଚନ ଜିତିବାରେ ସେ ନିଶ୍ଚିତ ଭାବରେ ରେକର୍ଡ କରିଛନ୍ତି, କିନ୍ତୁ ଯୋଉ 25 କୋଟି ଲୋକ ଗରିବ ରେଖା ତଳୁ ଆସିଲେ, ତାପରେ ବି 81 କୋଟି ଲୋକଙ୍କୁ ଦିଆହଉଛି ଅନାଜ ବୋଲି ସେ ବାରମ୍ବାର ନିର୍ବାଚନ ସଭାରେ ବା ବିଭିନ୍ନ ପ୍ରଚାର ମାଧ୍ୟମରେ କହୁଛନ୍ତି। ଯଦି ଯୋଉ ଦେଶରେ ଜନସଂଖ୍ୟା ପ୍ରାୟ 140 କୋଟି କି 43 କୋଟି, ସେଠି ଯଦି 81 କୋଟି ଲୋକଙ୍କୁ ଅନାଜ ଦିଆହଉଛି, 5 କିଲୋ ଚାଉଳ କିମ୍ବା ଗହମ, ନହେଲେ ହୁଏତ ତାଙ୍କର ଜୀବନ ପ୍ରଣାଳୀ ବିପନ୍ନ ହୋଇଯିବ, ସେଇଥିରେ ଆମେ କେତେ ଉନ୍ନତି କରିଛନ୍ତି ବୋଲି କହିବାଟା ମତେ କାହିଁ ଠିକ ଲାଗୁନାହିଁ। କିନ୍ତୁ ପରିବର୍ତ୍ତନ କଥା, ଗୁଜରାଟରେ ଏନଆରଆଇଙ୍କ ସଂଖ୍ୟା ବହୁତ। ଗୁଜରାଟ ହଉ, କେରଳ ହଉ, ସେମାନଙ୍କର ଇକୋନୋମିଟା ଡିପେଣ୍ଡ କରେ ଏନଆରଆଇଙ୍କ ଉପରେ। ତେଣୁ ଗୁଜରାଟରେ ସବୁ ଜିନିଷ ଯଦି ଆପଣ ମହାରାଷ୍ଟ୍ରରୁ ନେଇକି ସବୁ ରାଜ୍ୟରୁ ନେଇକି ଗୁଜରାଟରେ ଦେବେ, ଗୁଜରାଟ ନିଶ୍ଚୟ ଭାବରେ ଆଗକୁ ବଢିବ, ଏଥିରେ କିଛି ନାହିଁ। ଆପଣ ସେଇ ସମାନ ଅନୁସାରେ
ସାର୍, ଆପଣ ଯେମିତି କହିଲେ ଯେ ନିର୍ବାଚନ ଜିତିବା ଅଲଗା କଥା, କିନ୍ତୁ ଯଦି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ କାଳ କଥା ଦେଖିବା ଏବଂ ପ୍ରଧାନମନ୍ତ୍ରୀ ହେବା କଥା ଦେଖିବା, ଇଏ 24 ବର୍ଷ ପୂର୍ତ୍ତି ଯେମିତି ଆପଣ କହିଲେ, ତାଙ୍କର କାର୍ଯ୍ୟଧାରା, ତାଙ୍କର ନେତୃତ୍ୱ, ଭାରତ ସହିତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ରହିଛି, ତାଙ୍କର ଯେଉଁ ସରଳପଣ ରହିଛି ବା ଆମେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଦବଦବାଟି ଦେଖୁଛେ, ତେଣୁ ଏ ସବୁକୁ ଦେଖିଲେ ଆପଣ କିଭଳି ବର୍ଣ୍ଣନା କରିବେ ମୋଦିଙ୍କର ଯେଉଁ କାର୍ଯ୍ୟଧାରା, ମୋଦିଙ୍କର ଯେଉଁ ଆଜ୍ଞା?
ଶୁଣନ୍ତୁ, ଆପଣ ଯୋଉଟା କହିଲେ ସେ ସରଳ ଜୀବନ ଯାପନ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କଠୁ ବୋଧେ ସୌକିନ ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ କେହି ନଥିବେ। ଆଉ ସରଳ ଜୀବନ ଯାପନ ମାନେ ତାଙ୍କର ସେ ତ ପ୍ରଚାର ଜୀବୀ, ପୋଷାକ ଜୀବୀ। ସେ ଯେତିକି ପୋଷାକ ବୋଧେ ପିନ୍ଧୁଛନ୍ତି, ମଝିରେ କହିଲେ, "मैं एक दिन झोला लेके चले जाऊंगा, जिस दिन मैं संन्यास लूंगा, झोला लेके चला जाऊंगा।" ଆପଣ ଟିକେ କୁହନ୍ତୁ, କୋଉ ଝୋଲାରେ ତାଙ୍କର ଏତିକି ଜ୍ୟାକେଟ ଆଉ ଏସବୁ ମାନେ ପୋଷାକ ଯିବ? ମାନେ 24 ଚକିଆ ବୋଧେ 100ଟା ହାଇୱାରେ ବି ଜାଗା ଧରିବନି। କିନ୍ତୁ ସେଟାକୁ ଆଉ ସରଳ ବୋଲି ଆପଣ କହନ୍ତୁନି, ସେଟାରେ ସରଳ ଜମା ନୁହଁ। କିନ୍ତୁ ସିଏ ତାଙ୍କର ବ୍ୟକ୍ତିଗତ ଜୀବନରେ କଣ କରିବେ ନ କରିବେ, ସେଥିରେ କିଛି ଯାଏ ଆସେ ନାହିଁ। ପ୍ରଧାନମନ୍ତ୍ରୀ ଭଲ ପିନ୍ଧିବେ, ଭଲ ପିନ୍ଧିବେ, ସେଥିରେ କେହି କିଛି କହୁନାହାନ୍ତି। କିନ୍ତୁ ଦେଶର ଯୋଉଟାକ କହିବେ ଇକୋନୋମି ବଢୁଛି ବୋଲି, ଯୋଉଠି 81 କୋଟି ଲୋକଙ୍କ ଜୀବନ ପ୍ରଣାଳୀ ଏତେ ଦୁର୍ବିସହ, ତ ସେଇଟାକୁ ବାରମ୍ବାର କହିବାର ମୁଁ କିଛି ଅର୍ଥ ବୁଝିପାରେ ନାହିଁ। କିନ୍ତୁ କଥା ହଉଛି, ଯେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା, ଏମିତି କେବେ ଆଗରୁ ହୁଏନି ଯେ ପ୍ରଧାନମନ୍ତ୍ରୀ, ବାଜପେୟୀକୁ ବି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାହେଇନଥିଲା। ଯଦିଓ ସେ ବିଜେପିର ସର୍ବୋଚ୍ଚ ନେତା ଥିଲେ, କିନ୍ତୁ ସେତେବେଳେ ବି ଆଡଭାନୀଙ୍କ ସପକ୍ଷରେ ଅନେକ ଯୁକ୍ତି ଲୋକ ବାଢିଥିଲେ। ତେଣୁ ଜିତିବା ପରେ, ପାର୍ଟି ଆସିଲା ପରେ ସେ ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଏଥିରେ 2013 ଜୁନ ମସିହା ଗୋଆ ଏକ୍ଜିକ୍ୟୁଟିଭରେ ପ୍ରଥମରୁ ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା, ଯୋଉଟା ବିଜେପିର ପରମ୍ପରା ବିରୁଦ୍ଧରେ।
କିନ୍ତୁ ସେବେଠୁ ଏବେ ଯାଏ ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି ନା ନାହିଁ?
ପରିବର୍ତ୍ତନ କଣ, ଶୁଣନ୍ତୁ ଆଜ୍ଞା, ଯେକୌଣସି ସରକାର ଆସିବ, କିଛି ନା କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ପରିବର୍ତ୍ତନଟା ଭଲ ପାଇଁ ହଉଛି କି ଖରାପ ପାଇଁ ହଉଛି, ଆପଣ ମାନେ କେବେ ବି କୌଣସି ଗୋଟିଏ ପବ୍ଲିକ ସେକ୍ଟର ୟୁନିଟ କରିନାହାନ୍ତି, କିନ୍ତୁ ସବୁଗୁଡାକୁ ବିକି ଦଉଛନ୍ତି। ବାରମ୍ବାର ଆପଣ କହୁଛନ୍ତି ପୂର୍ବ ସରକାର ମାନେ ମୁଖ୍ୟତଃ କଂଗ୍ରେସ କିଛି କରିନଥିଲା।
ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ବର୍ଷ ହେଲା, ଆପଣ 24 ବର୍ଷ ପୂର୍ତ୍ତି କଥା କହିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ହିସାବରେ, ଦେଶର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ଯେତେବେଳେ ଇଏ ପୂର୍ତ୍ତି ହେଉଛି, ବର୍ଷ ପୂର୍ତ୍ତି ହେଉଛି, ସେ ନିଜେ ଜଣାଉଛନ୍ତି ଏବଂ ଏଇଠି ଆପଣ ଶୁଭେଚ୍ଛା ଜଣାଉଛନ୍ତି, କିନ୍ତୁ ତାଙ୍କ ଭିତରେ, ତାଙ୍କର ଏଇ ଯୋଉ ଶାସନ କାଳ ଭିତରେ କିଛି ଆପଣ ପରିବର୍ତ୍ତନ ଦେଖୁନାହାନ୍ତି?
ପରିବର୍ତ୍ତନ ହେଇଛି। ଦେଶ ଯେତିକି ସାମ୍ବିଧାନିକ ଅନୁଷ୍ଠାନ, ତାକୁ ଯୋଉ ଭଳି ଭାବରେ ଆବ୍ୟୁଜ, ମିସୟୁଜ କରାହଉଛି, ସେଇ ପରିବର୍ତ୍ତନଟା ନିଶ୍ଚିତ ଭାବରେ ହେଇଛି। ଆଉ ବିରୋଧୀ ପକ୍ଷକୁ ସବୁବେଳେ ଗୋଟେ ଶତ୍ରୁ ହିସାବରେ ବିବେଚନା କରାହଉଛି, ସେ ପରିବର୍ତ୍ତନଟା ହେଇଛି।
କିନ୍ତୁ ସୀତା ଶତପଥୀ, ବାରମ୍ବାର ଲୋକେ ଭୋଟ କାହିଁକି ଦଉଛନ୍ତି?
ଆଜ୍ଞା, ଭୋଟ ଶୁଣନ୍ତୁ, ହରିୟାଣାରେ ଯେତେବେଳେ ଇଲେକ୍ସନ ହଉଥିଲା, ସେତେବେଳେ ତାଙ୍କର ଏମପି, ଏମଏଲଏ, ମନ୍ତ୍ରୀ ମାନେ ଗାଁରେ ପଶି ପାରୁନଥିଲେ। ମହାରାଷ୍ଟ୍ରରେ 5 ମାସ ପୂର୍ବରୁ ଲୋକସଭା ଇଲେକ୍ସନ ହେଇଥିଲା, ସେଥିରେ ଯୋଉ ଅବସ୍ଥା ହେଇଥିଲା ମାନେ ମହାଯୁତିର, ତାପରେ 5 ମାସ ପରେ କୋଟିଏ ମାନେ ଭୋଟର ବଢିଗଲେ। ତେଣୁ ଗୋଟେ କଥା ହଉଛି, ନିର୍ବାଚନ ଯୋଉଟା ହଉଛି, ସେଥିରେ ଗୋଟିଏ ପକ୍ଷରେ ସେଠି ED, CBI, IT, Election Commission, Supreme Court, ପାଞ୍ଚ ଜଣ ଅମ୍ପାୟାର ଗୋଟେ ସରକାରୀ ଦଳ ସପକ୍ଷରେ ଖେଳୁଛନ୍ତି। ତେଣୁ ସେ ନିର୍ବାଚନ ଜିତିବାଟା ବଡ କଥା ନୁହଁ ଆଜ୍ଞା। କେତେ ତାପରେ କେତେ ପରସେଣ୍ଟ ଲୋକ ନିର୍ବାଚନ ତାଙ୍କୁ ଦଉଛନ୍ତି? ମାକ୍ସିମମ୍ 36, 37%।
ଗୁରୁତ୍ୱପୂର୍ଣ୍ଣ, ଲୋକମାନେ କେତେ ଭଲ ପାଇବା ଦଉଛନ୍ତି ଏବଂ କିଭଳି ଭାବରେ ଇଏ ଯୋଉ ଶାସନ କାଳ ରହିଛି, 24 ବର୍ଷ କାଳ ପୂର୍ତ୍ତି ହୋଇଛି ଏବଂ 25 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତାଙ୍କର ସେ ଏକ୍ସରେ ମଧ୍ୟ ଏକଥା କହିଛନ୍ତି ଯେ ତାଙ୍କ ଜୀବନ ଉତ୍ସର୍ଗୀକୃତ ଭାରତ ପାଇଁ, କିନ୍ତୁ ବର୍ତ୍ତମାନ ବି ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଛି ଏବଂ ଯେଉଁଥିପାଇଁ 25 ବର୍ଷରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାସନ ଯାତ୍ରା ତାଙ୍କର 25 ବର୍ଷରେ ଆସି ପହଞ୍ଚିଛି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ।